Hello guys, welcome back to another new vlog. ତ ଆଜିର ଦିନ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ଆମ ଓଡ଼ିଶାର ବଡ଼ ପର୍ବ, ଯେଉଁଟାକି ହେଉଛି ରଜ। ତ ରଜର ହେଉଛି ଆଜି ପ୍ରଥମ ଦିନ, ଯେଉଁଟାକି ହେଉଛି ପହିଲି ରଜ, ଯେଉଁଟାକି ଆମେ କହୁ that is ପହିଲି ରଜ। ତ ଆଜି ହେଉଛି ପହିଲି ରଜର ଫାର୍ଷ୍ଟ ଦିନ। ତ କ'ଣ କରିବା ଆଜି, କ'ଣ କୁଆଡ଼େ ଯିବା, ବୁଲାବୁଲି କରିବା କି କେଉଁଠିକି ଯିବା, କ'ଣ ସବୁ କାମ ହେବ ଆଜିକା ଡେଟ୍ରେ, ଯଦି ବୁଲାବୁଲି ହେବ, ଯାହା ବି କିଛି ହେବ, ଆପଣମାନେ ଦେଖିବାକୁ ପାଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା, ଆଜି ଭଳିଆ ରଜରେ ମୋ ପାଖରେ ଗୋଟେ ଟଙ୍କା ନାହିଁ ହେଲା, ଗୋଟେ କୌଣସି ଦରମା ମିଳିନାହିଁ ଏପର୍ଯ୍ୟନ୍ତ କି କୌଣସି ପଇସା ବି ସେଭିଂ ନାହିଁ ଯେ ମୁଁ ଆଜି ଖର୍ଚ୍ଚ କରିବି ହେଲା। ମାନେ ଏତେ ହୁଏତ ସମସ୍ତଙ୍କ ପାଇଁ ରଜଟା ସମସ୍ତଙ୍କ ପାଇଁ ଭଲ ହେଇଥାଇପାରେ, କିନ୍ତୁ ଯେହେତୁ ମୋ ପାଇଁ କୌଣସି ପ୍ରକାର ଭଲ ନୁହେଁ, କାହିଁକିନା ମୋ ପାଖରେ ଗୋଟେ 50 ପଇସା ବି ନାହିଁ। ହୁଏତ 50 ପଇସା ବନ୍ଦ ହେଇଯାଇଛି, କିନ୍ତୁ ଗୋଟେ ଟଙ୍କାଟେ ବି ନାହିଁ ମୋ ପାଖରେ ହେଲା। ବର୍ତ୍ତମାନ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତ ଦେଖିବା ଆଜି କ'ଣ ହେଉଛି, କେମିତି କ'ଣ ହେଉଛି। ଆଉ ଗୋଟେ କଥା କହିବି, ଯେଉଁମାନେ ନା ମାନେ ବହୁତ ସିନସିୟର ଭାବରେ ଯେଉଁମାନେ ବଞ୍ଚନ୍ତି, ଯେଉଁମାନେ ବହୁତ ସିନସିୟର ଭାବରେ ବଞ୍ଚନ୍ତି, ସେଇମାନଙ୍କୁ ହିଁ ବହୁତ କଷ୍ଟ ଦେଇଥାଏ, ମାନେ ଭାଗ୍ୟ ତାଙ୍କମାନଙ୍କ ଏତେ କଷ୍ଟ ଦେଇଥାଏ, ମାନେ କୌଣସି ୱେରେ ବି ସେମାନେ ପଇସା ବାହାର କରିପାରନ୍ତିନି, ଇନକମ୍ କରିପାରନ୍ତିନି। ଯେଉଁମାନେ ଠିକ୍ ପଇସାକୁ ମାରିକି ଚାଲୁଛନ୍ତି, ଠିକ୍ ସେଇମାନେ ହିଁ ଇନକମ୍ କରୁଛନ୍ତି। ତ ସୋ ଛାଡ଼, ଯାହା ହେଉଛି ହଉ। ଆଉ ତ ଗାଈ ଚାଲ ଯିବା। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିଲି। ଉଠିକି ମୋର ଟିକେ କାମ ଥିଲା, ଯାହା ନିତ୍ୟକର୍ମ ସାରିଲି। ସାରିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା ପାଖାପାଖି ହେଇଗଲାଣି। ତ ମୁଁ ଯାଉଛି ଫାଷ୍ଟ ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ ସାରି ଦେନ୍ ଯିବି କେଠିକି, ମୋ ଶ୍ୱଶୁର ଘରକୁ ଯିବି, କାହିଁକିନା ସେଠି ଛୁଆ ଘରେ ରହିଛି, ସେଠି ଅଛି। ଆଉ ତାକୁ ରାତିରୁ କାଲି କେଠି ଜ୍ୱର ଆସିଛି ହେଲା। ତ ଆଜି ବର୍ତ୍ତମାନ ଯିବି, ତାକୁ ନେଇ ହସ୍ପିଟାଲ ଯିବି। ଆଉ ଗଲା ପରେ ତାକୁ ମେଡ଼ିସିନ ଫେଡ଼ିସିନ କ'ଣ ଆଣିବା, ତାପରେ ନେକ୍ସଟ ଯାହା ବି କିଛି ହେବ ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନାଇଁ, ପାଗ ପୁରା ଖରାପ କରିଦେଲା। ବର୍ଷା ଯଦି ହୁଅନ୍ତା ଭଲ ହୁଅନ୍ତା। ମାନେ ଏତେ ଦିନ ହେଲାଣି ଗୁଳୁଗୁଳି ବଡ଼ ଜୋର କରୁଛୁ, ବର୍ଷା ଠୋପେ ବି ହେଉନାହିଁ। ଆଉ ବର୍ତ୍ତମାନ ମୁଁ ଆସିଛି ଗୋଟେ କାମର, ଠିଆ ହେଇଛି ରାସ୍ତା ପାଖର, କିନ୍ତୁ ବର୍ଷା ବଡ଼ ଜୋର ଆସିଲାଣି, ବିଜୁ ଫିଜୁ ମାଇଲାଣି। ଦେଖୁଛନ୍ତି ବର୍ଷାର ହାଲତ କରକ। ଆଉ ବାଲି ସବୁ ଉଡ଼େଇକି ନେଇ ଆସୁଛୁ। ଦେଖିବା, ବର୍ଷା ଯଦି ହେବ ଭଲ ହୁଅନ୍ତା, ଯଦି ନ ହେବ ନାହିଁ। ଆଉ ଦେଖିବା କିଛି ହେଉଛି।
ବର୍ଷାର ନାଁ ଗନ୍ଧ ନାହିଁ, ପବନଟା ବଡ଼ ଜୋର ଦେଉଛୁ, ଏତେ ଜୋରେ ପବନ ଦେଉଛୁ, ଦେଖୁନ ଗଛପତ୍ର ସବୁ ନଇଁକି ଭାଙ୍ଗିଦେଲାଣି। ପବନ କେରେ ଦେଉଛୁ। ଏଇ ଦେଖ, ମୋ ଗଛ ବି, କଦଳୀ ଗଛ ଲଗେଇଥିଲି, କଦଳୀ ଗଛ ବି ଭାଙ୍ଗିକି ପୁରା ପଡ଼ିଯାଇଛି। ଆଉ କଦଳୀ ବି ଫଳିଥିଲା, ବେଶୀ ବଡ଼ ବି ହେଇନଥିଲା, ଯାହା ଉପରେ ଉପରେ ଯାହା ବଡ଼ ହେଇଥିଲା, ବାକି ସବୁ ଛୋଟ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏ ଦେଖନ୍ତୁ, କଦଳୀ କାନ୍ଦି ପଡ଼ିଯାଇଥିଲା, ମୁଁ ତାକୁ ଯାଇକି ପବନ ଦେଲା, ଭାଙ୍ଗିଗଲା, ମୁଁ ତାକୁ ଯାଇକି ହାଣିକି ନେଇ ଆସିଲି। ଆଉ ଦେଖନ୍ତୁ, କଦଳୀ ଉପରେ ଯାହା ଖାଲି ବଡ଼ ବଡ଼ ହେଇଛି, ଆଉ ତଳ ଗୁଡ଼ାକ ସବୁ ଛୋଟିଆ ଛୋଟିଆ ହେଇଛି, ବେଶୀ ବଡ଼ ବି ହେଇନି। ତାପରେ ନସି ପଡ଼ୁଛି ବୋଲି ତାକୁ ମୁଁ ପଲିଥିନ୍ ବାନ୍ଧିକି ଇଏ କରିଦେଇଛି, ନହେଲେ ନସି ଫସି ପଡ଼ିକି ମାନେ ଘର ପୁରା ଓଦା ହେବ।
ତ ଫାଇନାଲି ବର୍ଷା ଭାଇ ଆରମ୍ଭ ହେଇଗଲା ହେଲା। ତ ଏଠି ବର୍ଷା ତ ହେଉନି, କିନ୍ତୁ ତାଣ୍ଡବ ବଡ଼ କରୁଛି। ମାନେ ବର୍ଷାଟା ଯେତେ ଜୋର ହେବା କଥା, ଆମେ ବର୍ଷାଟା ଚାହୁଁଥିଲେ, କିନ୍ତୁ ପବନଟା ଚାହୁଁଥିଲେ। ପବନଟା ଭାଇ ଏଠି ବଡ଼ ଜୋର ପବନ ହେଉଛି, ଯାହାଫଳରେ କି ଆଜି ମୋ କଦଳୀ ବାଡ଼ିର କଦଳୀ ଗଛ ଭାଙ୍ଗିଗଲା। ଆଉ କଦଳୀ କାନ୍ଦିଟା ବି ନେଇକି ଆସିଲି, ବିଶେଷ ବଡ଼ ବି ହେଇନଥିଲା। ଉପର ପଟୁ ଯାହା ବଡ଼ ବଡ଼ ହେଇଯାଇଥିଲା କଦଳୀ ଗୁଡ଼ାକ, ତଳ ପଟ ସବୁ ଛୋଟିଆ ଛୋଟିଆ ଥିଲା। ଆଉ ପବନଟା ବଡ଼ ଜୋର ହେଉଛି, କିନ୍ତୁ ମେଘ ବର୍ଷା ଏତେ ଜୋରସେ ହେଉନି। ହଁ, ଆଉ ଏଇଭଳିଆ ପରିସ୍ଥିତି ଦେଖୁଛନ୍ତି କି ବର୍ଷା ହେଉଛି। ଆଉ କାଲି ହେଇଥିଲା ବର୍ଷା, ଆଉ ଆଜି ବି ଚାଲିଛି ବର୍ଷା।
ତ ଫାଇନାଲି ମୁଁ ଗାଧେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆମର ଆଜି ହେଉଛି ରଜ, ଯେହେତୁ ମୋ ଝିଅ ଯେହେତୁ ଅଛି, ତ ତା ପାଇଁ ଗୋଟେ ଡ୍ରେସ୍ ଅଛି। ଆଉ ତାର ଯାହା କିଛି ତାର ହାତର ଗୋଡ଼ର ଟିକିଲି ମିକିଲି ଯାହା ନାଇବା କଥା ସବୁ ଏଇଥିରେ ସବୁ ବାନ୍ଧିକି ରଖିଛି। ଆଉ ଆପଣମାନଙ୍କୁ ଦେଖାଉଛି ସେଥିରେ ସବୁ କ'ଣ କ'ଣ ଅଛି ହେଲା। ଏଇଠି ଦେଖନ୍ତୁ, ସବୁ ଗୋଟେ ଗୋଟେ କରି ଖୋଲୁଛି। ଏଠି ଅଛି, ଏଇଟା ତା ପ୍ୟାଣ୍ଟ, ଆଉ ଏଟା ତା ଚୁଡ଼ି, ତାପରେ ଆଉ ଏଟା ହେଉଛି ତା ଡ୍ରେସ୍। ଏଟା ହେଲା ତା ଡ୍ରେସ୍ ହେଲା, ଇଏ ହେଉଛି ତା ଡ୍ରେସ୍। ଆଉ ତାପରେ ଆଉ କ'ଣ ଅଛି? ତା ନେଲ୍ ପଲିସ୍, ଆଉ କିଛି ନାହିଁ। ତ ଏତିକି ଯାହା ବି କିଛି ସବୁ ଅଛି, ଏତିକି ଅଛି। ଆଉ ମୁଁ ନେଇକି ଯାଉଛି ତାକୁ ଦେବି ବୋଲି। ଆଉ ଦେଖିବି, ଗଲା ପରେ ଦେଖିବି ସେ କ'ଣ କରୁଛି। ଆଗ ଦେଖିବା ପରେ ଜ୍ୱର ହେଉଛି ନା କାଲି ରାତି ପାଖରୁ, ଦେଖିବା କ'ଣ ହେଉଛି।
ଘରେ ଆସିକି ପହଞ୍ଚିଲା ପରେ ଇଏ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମୋ ପାଖକୁ। ଦେଖିଲା, ବାବା କିଛି ଆଣିଛ? ଇଏ ଦେଖିଲା ଜରିରେ ତା ଡ୍ରେସ୍ ଫ୍ରେସ୍ ସବୁ ଅଛି, ଦେଖିକି ଖୁସି ହେଇଗଲା ପୁରା।
ଖୁସି ହେଇକି ସବୁ ପିନ୍ଧି ପକେଇକି ହାରଟା ଯାଇକି ତା ମାଇଁକି କହିଛି, ମାଇଁ ପିନ୍ଧେଇ ଦେଇଛି।
ହାର ପିନ୍ଧୁଛୁ। ଅନାଥ ଅନାଥ ଅନାଥ।
ଆଉ ତାକୁ ମୁଁ ଟିକେ ଦେଖା କଲା ବେଳକୁ ସେ ପୋଜିସନ୍ ଦେଇଦେଉଛି ଫଟୋ ଉଠେଇବ ବୋଲି। ବହୁତ ପୋଜିସନ୍ ସେ ଶିଖିଗଲାଣି ଫଟୋ ଉଠେଇବ ବୋଲି। ତ ଘରେ ଅଲରେଡ଼ି ଚକୁଳି ପିଠା କରିକି ସାଙ୍ଗେ ସାଙ୍ଗେ ରଖିଥିଲେ। ଆଉ ଚକୁଳି ପିଠା ତ ମୋର ଭାରି ଫେଭରେଟ୍, ସେଥିପାଇଁ ମୁଁ ଖାଇବାକୁ ଆଗ ଚକୁଳି ପିଠା ଖାଇକି ପେଟ ପୂଜା କରିଦେବା, ତାପରେ ଅନ୍ୟାନ୍ୟ କାମ ସବୁ କ'ଣ କରିବା ଦେଖିବା।
କିସ କରୁଛୁ ତୁ? କିସ ଦେଖେଇବି? କିଛି ଦେଖା ହଉନି।
ତ ଏବେ ଆମର ଆସିଯାଇଛି ଚକୁଳି ପିଠା, ତା ସହିତ ଚିନି ଆଉ ତା ସହିତ ଆମର ଦହି। ଦହି ପୁରା ଖଟା ହେଇଯାଇଥିଲା, ସେଥିପାଇଁ ଦହିର ଚିନି ମିଶାଇ ଦେଇକି ଖାଇଲେ ଭଲ ଲାଗିବ। ସୋ ଗାଇଜ୍, ଫାଇନାଲି ଆମର ସକାଳୁ ସକାଳୁ ଯେଉଁଟା ବ୍ରେକଫାଷ୍ଟ ଥିଲା, ମାନେ ରଜ ଉପଲକ୍ଷେ ଚକୁଳି, ତା ସାଥିରେ ଚିନି, ତା ସାଥିରେ ଦହି। ଆଉ ମାନେ ଦହି ଅବଶ୍ୟ ଖଟା ହେଇଯାଇଥିଲା, ତା ଦେହରେ ଚିନି ମିଶାଇ ଦେଇକି ଖାଇଲେ। ଆଉ ସକାଳ ବ୍ରେକଫାଷ୍ଟ ସରିଗଲା, ରଜର ସକାଳ ଖାଇବା ସରିଗଲା। ତାପରେ ଦେଖିବା ଦ୍ୱିପହରେ ଆଜି କିଛି ଆମର ମାଛ ଆସିଛି, ପୁରୁଣା ମାଛ, ଭାତ ଖିଆଯିବ ଦ୍ୱିପହରେ। ଆଉ ଦେନ୍ ରାତିରେ ଯାହା କିଛି ହେବ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ କିଛି କାମ ନାହିଁ, ଖିଆପିଆ ସରିଗଲା। ବର୍ତ୍ତମାନ ଯାଉଛି ମୁଁ ଟିକେ ଶୋଇବି ଆଉ ଟିକେ ୟୁଟ୍ୟୁବ୍ ଦେଖିବି କ'ଣ କ'ଣ ସବୁ ଆଜି ଆସିଛି, ନୂଆ ନୂଆ ଅପଡ଼େଟ୍ ଆସିଛି, ଆଉ ଟିକେ ବ୍ରାଉଜ୍ କରିବି। ମୋର ଯେତିକି ସବୁ ଇନ୍ସପିରେସନ୍, ମୁଁ ସେମାନଙ୍କର ଭିଡ଼ିଓ ଦେଖିବି। ଦେଖି ସାରିଲା ପରେ ତାପରେ ଦ୍ୱିପହରେ ଉଠିକି ଖାଇବା ପିଇବା ହେବ, ତାପରେ ଯାହା ହେବ ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଠିକ୍ ଦିନ 1:30। ମୁଁ ଭିଡ଼ିଓ ଦେଖିକି ପୁରା ଶୋଇଯାଇଥିଲି ହେଲା। ଏଠି ଭାଉଜ ଡାକିଲେ, ଭାଉଜ ଡାକିଲା ପରେ ଏଠି ଆସିକି ଭାତ ଖାଉଛୁ। ମୋର ପୁରା ଲକ୍ଷ୍ୟ ହିଁ ନାହିଁ ଯେ ମୁଁ ମାନେ ଭିଡ଼ିଓ ବନେଇବି ବୋଲି। ତ ସେଥିପାଇଁ ମୁଁ ଆସିକି ବସିଲି। ଯେତେବେଳେ ଅଧାରେ ଖାଇସାରିଲା ପରେ ମନେ ପଡ଼ୁଛୁ ଆଉ ଭିଡ଼ିଓ ବନେଇବି। ତ ବର୍ତ୍ତମାନ ଭାତ, ମାଛ ଝୋଳ, ପିଆଜ, କଞ୍ଚା ଲଙ୍କା ଦେଇ ଭାତ ଖିଆ ଚାଲିଛି। ମୁଁ ସେଠି ମାଛ ଭାତ ଖାଇ ଦେଇକି ଟିକେ ସମୟ ଶୋଇ ପଡ଼ିଥିଲି। ଆଉ ଶୋଇ ପଡ଼ିଲା ପରେ ଠିକ୍ 5ଟା ବେଳକୁ ଉଠିକି ଛୁଆକୁ ନେଇକି ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସିଲା ପରେ ଏମାନେ ଏଠି ମା ଝିଅ ତାଙ୍କର ପୁଣି ବାହାରିଲେଣି, ରାତି 8ଟା ପାଖାପାଖି ହେଲାଣି। ତ ପୁଣି ଆମେ ଯିବା ଘରକୁ। ତ ପୁଣି ତାଙ୍କୁ ବର୍ତ୍ତମାନ ନେଇକି ଯିବି। ବାଟରେ ଗଲାବେଳକୁ ଚିକେନ୍ ଫିକେନ୍ କ'ଣ ନେଇକି ଥିବ, ତାକୁ ନେଇକି ଯିବି। ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛେ ଶ୍ୱଶୁର ଘରେ ହେଲା। ଆସିକି ପହଞ୍ଚିଲେ, ବର୍ତ୍ତମାନ ପାଖାପାଖି ରାତି ହେଇଗଲାଣି, ଆପ୍ରୋକ୍ସ 10 PM, 10 PM, 9:30, 10ଟା ଧରି ନିଅନ୍ତୁ, 10ଟା ପାଖାପାଖି ହେଲେ ଆମ ଘରେ ପହଞ୍ଚିଲେ। ବର୍ତ୍ତମାନ ଘରେ ପହଞ୍ଚିଲେ, ମାର୍କେଟରୁ ଚିକେନ୍ ନେଇକି ଆସିଲି। ଆସିଲା ପରେ ଏଠି ବର୍ତ୍ତମାନ ଆସିକି ପହଞ୍ଚିଲି 10ଟା ବେଳେ। ତ ରୋଷେଇବାସ ସବୁ ଆରମ୍ଭ ହେବ। ତ ଆଜିର ରେସିପି ମୁଁ ଆପଣମାନେ କହିଦେଉଛି। ନାଇଟ୍ରେ ଯେଉଁଟା, ମାନେ ରାତିରେ ଯେଉଁଟା ଆମେ ଖାଇକି ଆଜି ଶୋଇବା, ଲଞ୍ଚଟା ଡିନରଟା ଯେଉଁ କରିବା, ତ ରାତିର ସ୍ପେଶାଲ୍ ମୁଁ ରଖିଛି। ଘରେ ତ ଏମିତି ପିଠା ପିଠା ତ ହେଉଛି, ତ ଚିକେନ୍ ଆମର ଚକୁଳି ତ ଅଛି। ତ ମୁଁ କହିଦେଲି ରାତିର ଚକୁଳି କରାଯିବ ଆଉ ମୁଁ ଚିକେନ୍ ନେଇକି ଯାଉଛି, ଚିକେନ୍ ହେବ, ମାନେ ଚକୁଳି ଚିକେନ୍ ଆଜି ଖାଇବା ରାତିର, ଦେନ୍ ସକାଳକୁ ଦେନ୍ ଶୋଇବା ହେଲା। ଚକୁଳି ଚିକେନ୍ ଏଇଥିପାଇଁ କହିଲି ଯେ ଆକ୍ଚୁଆଲି ଆଜି ହେଉଛି ରଜ, ଆଉ ରଜରେ ସମସ୍ତଙ୍କ ଘରେ ଚକୁଳି ପିଠା କମ୍ପଲସରି ହେଇଥାଏ। ତ ବହୁତ ଦିନ ହେଲା ମୁଁ ଚକୁଳି ଆଉ ଚିକେନର ଟେଷ୍ଟଟା ବି ଭୁଲି ଯାଇଥିଲି। ତ ସେଇ ଟେଷ୍ଟକୁ ତାଜା କରିବା ପାଇଁ ଆଜି ମୁଁ ସେମାନଙ୍କୁ କହିଲି ଯେ, ମୁଁ କହିଲି ଗୋଟେ କାମ କରିବ, ଚକୁଳି ଏବେ ବନେଇବନି, ଚିକେନ୍ କରିସାରିବ। ମୁଁ ଚିକେନ୍ ନେଇକି ଯାଉଛି, ଚିକେନ୍ କରିସାରିବ, କରିସାରିଲା ପରେ ଚକୁଳି ଗୋଟେ ଗୋଟେ ବନେଇବ ଆଉ ଗରମ ଗରମ ବନେଇବ, ଦେନ୍ ମୋତେ ଦେବ, ମୁଁ ଖାଇବି। ନହେଲେ ଥଣ୍ଡା ହେଲେ ଚକୁଳି ସାଥିରେ ଚିକେନ୍ ଖାଇବାଟା ଭଲ ଲାଗିବନି। ସେଥିପାଇଁ ମୁଁ ତାଙ୍କୁ ସବୁ କହିଥିଲି। ସୋ ଗାଇଜ୍, ଫାଇନାଲି ଆମର ଚିକେନ୍ ଚକୁଳି ପୁରା ରେଡ଼ି ହେଇଯାଇଛି, ପୁରା ଗରମ ଗରମ। ଆଉ ଚାଲ ବର୍ତ୍ତମାନ ଖାଇବା, ଆଉ ଲେଟ୍ କରିବାନି, ଜଲ୍ଦି ଖାଇଦେବା, ଖାଇ ଦେଇକି ଶୋଇପଡ଼ିବା। ଦେନ୍ ନେକ୍ସଟ ଭିଡ଼ିଓରେ ନେକ୍ସଟ ଏପିସୋଡ଼ ଆସିବ। ସୋ I Hope guys, ଆପଣଙ୍କର ଭିଡ଼ିଓ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି ନା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ଦେଖନ୍ତୁ, ଦେଖିଲା ପରେ ଭଲ ଲାଗୁଛି ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଏଇଭଳିଆ ଭିଡ଼ିଓ ଆପଣମାନେ ଡେଲି ପାଇପାରିବେ ହେଲା। ଆଉ ତ ଆଜି ପାଇଁ ଏତିକି, ମାନେ ଆଜି ଭିଡ଼ିଓ କ୍ଲୋଜ୍ ହେଉଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚାଲ, ତ ଭିଡ଼ିଓକୁ ଆଜି କ୍ଲୋଜ୍ କରିବା।